ଆଜି ଦିନର ପଞ୍ଚାଙ୍ଗ। ଆଜି ଶ୍ରୀ ଶ୍ୱେତବରାହ କଳ୍ପର ବୈବସ୍ୱତ ମନ୍ୱନ୍ତର ଦ୍ୱିତୀୟ ପରାର୍ଦ୍ଧ, ଦକ୍ଷିଣାୟନ, ଶରତ ଋତୁ, ଭାଦ୍ରବ ମାସ ଶୁକ୍ଳପକ୍ଷ ଷଷ୍ଠୀ ତିଥି, ରବିବାର, ଯୁଗାବ୍ଦ 5123, ବିକ୍ରମ ସମ୍ବତ 2078, ସେପ୍ଟେମ୍ବର ମାସର 12 ତାରିଖ। ଆଜି ଦିନଟି ସମସ୍ତଙ୍କ ପାଇଁ ମଙ୍ଗଳମୟ ହେଉ, ଈଶ୍ୱରଙ୍କ ନିକଟରେ ବିନମ୍ର ପ୍ରାର୍ଥନା।
ଆମେରିକାର ପୂର୍ବତନ ରାଷ୍ଟ୍ରପତି ଆବ୍ରାହମ ଲିଙ୍କନଙ୍କ ବାଲ୍ୟକାଳ ଘୋର ଦାରିଦ୍ର୍ୟ ମଧ୍ୟରେ କଟିଥିଲା। ତୁଳସୀ ଦୁଇପତ୍ରରୁ ବାସିଲା ଭଳି ଅଭାବ ଅନଟନ ଜର୍ଜରିତ ବାଲ୍ୟକାଳରୁ ହିଁ ସେ ଭବିଷ୍ୟତରେ ଜଣେ ବଡ଼ ମଣିଷ ହୋଇ ସୁନାମ ଅର୍ଜନ କରିବେ, ଏହା ଜଣା ପଡ଼ିଥିଲା। ପିଲାଟି ବେଳୁ ମହତ ମଣିଷର ମହାନ ଗୁଣ ଯଥା ଉତ୍ତମ ଚରିତ୍ରବତ୍ତା, ସତ୍ୟବାଦିତା, ଦୃଢ଼ନିଷ୍ଠା ଓ କର୍ତ୍ତବ୍ୟପରାୟଣତା ଆଦି ତାଙ୍କଠାରେ ପରିଲକ୍ଷିତ ହେଉଥିଲା। ଅତି ଦରିଦ୍ର ପରିବାରରେ ଜନ୍ମ ହୋଇଥିବାରୁ କେବେ କେବେ ତାଙ୍କୁ ଦିନ ମଜୁରିଆ ଭାବେ କାମ କରି ପେଟ ପୋଷିବାକୁ ପଡ଼ୁଥିଲା। ଚା ଦୋକାନରେ ଚା ବିକାଳି ଭାବେ ମଧ୍ୟ କିଛିଦିନ ତାଙ୍କୁ କାର୍ଯ୍ୟ କରିବାକୁ ପଡ଼ିଥିଲା। ସେହି ସମୟରେ ଏକ ଘଟଣା। ଦିନେ ଜଣେ ବୟସ୍କା ସ୍ତ୍ରୀ ଲୋକ ତାଙ୍କ ଦୋକାନକୁ ଚା ପିଇବାକୁ ଆସିଲେ। ସ୍ତ୍ରୀ ଲୋକ ଜଣକ ପୂରା ଗୋଟିଏ କପ୍ ଚା ମାଗିଲେ। ଆବ୍ରାହମ ଲିଙ୍କନ ସେତେବେଳେ ଅତି ବ୍ୟସ୍ତତା ମଧ୍ୟରେ ଥାଇ ତରବରିଆ ଭାବେ ତାଙ୍କୁ ଅଧା କପ୍ ଚା ଦେଲେ। ରାତିରେ ଯେତେବେଳେ ଦୋକାନର ଆୟ ବ୍ୟୟ ହିସାବ କଲେ, ସେତେବେଳେ ତାଙ୍କର ମନେ ପଡ଼ିଗଲା, ସ୍ତ୍ରୀ ଲୋକ ଜଣଙ୍କୁ ସେ ପୂରା କପ୍ ଚା ପରିବର୍ତ୍ତେ ଅଧା କପ୍ ଚା ଦେଇଛନ୍ତି। ଭୀଷଣ ଅନୁତାପ ଜର୍ଜରିତ ହୋଇ ଚିନ୍ତା କଲେ, ଏବେ କ'ଣ କରିବା ତାଙ୍କ ପକ୍ଷେ ଉଚିତ ହେବ। ପ୍ରଥମେ ଭାବିଲେ, ଆସନ୍ତାକାଲି ସେ ସ୍ତ୍ରୀ ଲୋକ ଜଣକ ତାଙ୍କ ଦୋକାନକୁ ଚା ପିଇବା ପାଇଁ ଆସିଲେ ସେ ତାଙ୍କୁ ପୂରା କପ୍ ଚା ଦେଇଦେବେ। ପୁଣି ଭାବିଲେ, ସେ ମହିଳା ଜଣକ ତାଙ୍କୁ ଠକ ବୋଲି ଭାବି ଯଦି ଆଉ କେବେ ତାଙ୍କ ଦୋକାନକୁ ନ ଆସିବେ, ତେବେ ସେ କ'ଣ କରିବେ? ଏମିତି ନିଜକୁ ଏକ ମସ୍ତବଡ଼ ଅପରାଧୀ ମନେକରି ସେ ସ୍ତ୍ରୀ ଲୋକଙ୍କୁ ଅଗତ୍ୟା କ୍ଷମା ମାଗିବାକୁ ପ୍ରସ୍ତୁତ ହୋଇଗଲେ। ସେହି ରାତିରେ ହିଁ ସେ ଗୋଟିଏ ହାତରେ ଚା ଓ ଅନ୍ୟ ହାତରେ ଲଣ୍ଠନ ଧରି 3 କିଲୋମିଟର ଦୂରରେ ଥିବା ସେ ମହିଳାଙ୍କ ଘରେ ଚାଲି ଚାଲି ପହଞ୍ଚିଲେ। କବାଟରେ ଆଘାତ କରନ୍ତେ ମହିଳା ଜଣକ ଦ୍ୱାର ଖୋଲିଦେଇ ଲିଙ୍କନଙ୍କୁ ଚା ହାତରେ ଦଣ୍ଡାୟମାନ ହୋଇଥିବା ଦେଖି ଆଶ୍ଚର୍ଯ୍ୟ ହୋଇଗଲେ। ମହିଳାଙ୍କୁ ଚା କପ୍ଟି ବଢ଼ାଇ ଦେଇ ଅତି ବିନୟଭରା ସ୍ୱରରେ ଲିଙ୍କନ କହିଲେ, "ମା, ମୁଁ ଭୁଲରେ ଆପଣଙ୍କୁ ଅଧା କପ୍ ଚା ଦେଇଥିବାରୁ କ୍ଷମା ଚାହୁଁଛି। ଏଇ ନିଅନ୍ତୁ ଆପଣଙ୍କର ଅବଶିଷ୍ଟ ଚା।" ସ୍ତ୍ରୀ ଲୋକ ଜଣକ ହତବାକ ହୋଇ ଲିଙ୍କନଙ୍କ ମୁହଁକୁ ଚାହିଁ ରହିଲେ। ତାପରେ ବାତ୍ସଲ୍ୟ ପ୍ରେମରେ ତାଙ୍କୁ କୁଣ୍ଢାଇ ପକାଇ କହିଲେ, "ପୁଅ, ଭବିଷ୍ୟତରେ ତୁ ଜଣେ ମହାମାନବ ହେବୁ।" ସେଇ ମହିଳାଙ୍କ କଥା ଦିନେ ସତ୍ୟରେ ପରିଣତ ହେଲା। ଶେଷରେ ଆବ୍ରାହମ ଲିଙ୍କନ ଆମେରିକାର ସର୍ବୋଚ୍ଚ ପଦବୀ ରାଷ୍ଟ୍ରପତି ଆସନ ଅଳଙ୍କୃତ କଲେ। ଜଣେ ନୀତିବାଦୀ ସଚ୍ଚୋଟ ଜନନାୟକ ଭାବେ ଲିଙ୍କନ ଯଶଖ୍ୟାତିର ସର୍ବୋଚ୍ଚ ଶିଖରେ ପହଞ୍ଚି ଅମର ହୋଇପାରିଛନ୍ତି।